ଜହ୍ନରେ ପ୍ରଥମ ପାଦ ଦେଇଥିବା ମଣିଷ ହେଉଛନ୍ତି ନୀଲ ଆର୍ମଷ୍ଟ୍ରଙ୍ଗ। ଚନ୍ଦ୍ରକୁ ଛୁଇଁବାରେ ପ୍ରଥମେ ସଫଳ ହୋଇଥିଲା ନାସା। ହେଲେ ନାସାର ଏହି ଦାବି ଠିକ୍ ନା ଭୁଲ, ଏହାର ପତ୍ତା ଲଗାଇବ ରୁଷିଆର ସ୍ପେସ୍ ଏଜେନ୍ସି ରସକମସ୍। ଏନେଇ ଖୁବ୍ ଶୀଘ୍ର ଏକ ମିଶନ ଆରମ୍ଭ କରିବ ରୁଷିଆ। ଆଉ 50 ବର୍ଷ ତଳ ଦାବିର ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି।
1969 ମସିହା ଜୁଲାଇ ମାସ ଆମେରିକା ଦାବି କଲା ରୁଷ ପ୍ରଥମେ ମହାକାଶ ଯାନ ପଠାଇଲା ସତ, କିନ୍ତୁ ଜହ୍ନରେ ପ୍ରଥମେ ପାଦ ରଖିଥିଲେ ଆମେରିକାବାସୀ। ଦୀର୍ଘ ସମୟ ଧରି ଏହାକୁ ନେଇ ଲାଗି ରହିଛି ତର୍କ ବିତର୍କ। ପ୍ରକୃତରେ ଏହା ସତ ନା ମିଛ? କାରଣ ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ଆମେରିକାର ବିରୋଧୀ। ଏହାରି ଭିତରେ ନାସା ଅନେକ କାରନାମା କରିବାରେ ସଫଳ ହୋଇଛି। ହେଲେ ତାର ଚନ୍ଦ୍ରକୁ ଯିବା ମିଶନ ଏବେ ବି ସନ୍ଦେହ ଘେରରେ। ଏବେ ରୁଷିଆ କହିଛି ଏହାର ସତ୍ୟାସତ୍ୟ ସାମ୍ନାକୁ ଆଣିବ। ରସ୍କମସ୍ ସ୍ପେସ୍ ଏଜେନ୍ସି ଏହାର ଅନୁସନ୍ଧାନ କରିବ। ଖାସ୍ ସେଇଥିପାଇଁ ଜହ୍ନକୁ ନେଇ ନୂଆ ନୂଆ ମିଶନ ଆରମ୍ଭ କରିଛି ରୁଷିଆ। ରୁଷିଆର ଏହି ମିଶନ ସମ୍ପର୍କରେ ନିଜେ ସୂଚନା ଦେଇଛନ୍ତି ରସ୍କମସ୍ ସ୍ପେସ୍ ଏଜେନ୍ସିର ମୁଖ୍ୟ। ଟ୍ୱିଟରରେ ଏ ବିଷୟରେ ଉଲ୍ଲେଖ କରି ସେ କହିଛନ୍ତି, ଆମେ ନାସାର ଦାବିର ସତ୍ୟତା ସାମ୍ନାକୁ ଆଣିବୁ। ପ୍ରକୃତରେ ସେମାନେ ଜହ୍ନକୁ ଯାଇଥିଲେ ନା ନାହିଁ? ରୋମାଞ୍ଚକର କଥା ହେଲା, ଏହି ମିଶନ ପୁଣି ଥରେ 50 ବର୍ଷ ତଳର ମିଶନକୁ ନେଇ ବଢ଼ାଇଛି ଉତ୍ସାହ। ଅଭିଯୋଗ ହେଉଛି, ଆମେରିକାର ଚନ୍ଦ୍ର ମିଶନ ଏକ ଫିଲ୍ମ ସେଟ୍ରେ ସୁଟିଂ କରାଯାଇଥିଲା। ରୁଷିଆ ଅନୁଯାୟୀ ଯଦି ଜହ୍ନରେ ପବନ ନାହିଁ, ତାହେଲେ ସେଠାରେ ଆମେରିକା ପତାକା କେମିତି ଉଡୁଥିବାର ଦେଖିବାକୁ ମିଳୁଛି। ସେହିପରି ନାସାର ଏହି ମିଶନକୁ ନେଇ ଆହୁରି ଅନେକ ଆପତ୍ତି ଉଠାଇଛନ୍ତି ବିରୋଧୀ। ରୁଷିଆର ଏହି ମିଶନରୁ କ'ଣ ସାମ୍ନାକୁ ଆସୁଛି ଆଉ ଏହାର ଜବାବ କ'ଣ ରଖୁଛି ନାସା, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, News 18 Odia.
ଏବେ ଆସନ୍ତୁ ଭେଟିବା ପାକିସ୍ତାନର ଲେଡି ସୁପର କପ୍କୁ, ଯାହାଙ୍କର ବାହାଦୁରୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ଚୀନ ଦୂତାବାସ ଉପରେ ଆକ୍ରମଣ ସମୟରେ ସେ ଦୃଢ଼ତାର ସହିତ ଆତଙ୍କବାଦୀଙ୍କ ମୁକାବିଲା କରିଥିଲେ, ଯାହାଙ୍କର ବାହାଦୁରୀକୁ ସଲାମ କରୁଛି ସାରା ଦୁନିଆ।
ଏଏସପି ସୁହାଇ ଅଜିଜ ପାକିସ୍ତାନର ଏହି ଲେଡି ସୁପର କପ୍ ଏବେ ଚର୍ଚ୍ଚାରେ। ତାଙ୍କ ବାହାଦୁରୀକୁ ସଲାମ କରୁଛି ପୁରା ପାକିସ୍ତାନ। ତାଙ୍କ କାରନାମା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ। ଶୁକ୍ରବାର ଚୀନର ଦୂତାବାସ ଉପରେ ହମଲା କରିଥିଲେ କିଛି ଆତଙ୍କବାଦୀ, ଆଉ ଏଥିରେ ହିରୋ ଭଳି ତାଙ୍କ ସହ ମୁକାବିଲା କରିଥିଲେ ଏଏସପି ସୁହାଇ ଅଜିଜ। ସାହସର ସହ ନିଜ ଟିମ୍ର ନେତୃତ୍ୱ ନେଇଥିଲେ ସୁହାଇ। ଏବେ ଆସନ୍ତୁ ଜାଣିବା ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ। ସୁହାଇଙ୍କ ବାପାଙ୍କ ନାଁ ଅଜିଜ ତାଲପୁର, ଯିଏକି ଜଣେ ଲେଖକ ସହ ସାମାଜିକ କର୍ମୀ। ମଧ୍ୟମ ଶ୍ରେଣୀ ପରିବାରରୁ ଆସିଥିବା ସୁହାଇ ଫୌଜି ଫାଉଣ୍ଡେସନ ସ୍କୁଲରୁ ଉଚ୍ଚଶିକ୍ଷା ପରେ ଜୁବେଦା ଗାର୍ଲସ କଲେଜରୁ ବିକମ୍ କଲେ। ୟୁନିଭର୍ସିଟି ଅଫ୍ ସିନ୍ଧରୁ ଇକୋନୋମିକ୍ସରେ ମାଷ୍ଟର ଡିଗ୍ରୀ ପରେ 2013ରେ ସେଣ୍ଟ୍ରାଲ ସୁପିରିୟର ସର୍ଭିସେସ୍ ପରୀକ୍ଷାରେ ପାସ୍ ହୋଇ ପୋଲିସରେ ଭର୍ତ୍ତି ହେଲେ। ଅନେକଙ୍କୁ ଏହା ଆଶ୍ଚର୍ଯ୍ୟ କରିପାରେ, ପ୍ରଥମେ ଆର୍କିଟେକ୍ଟ ଓ ପରେ ନ୍ୟୁରୋସର୍ଜନ ହେବାକୁ ଚାହିଁଥିଲେ। ଏପରିକି ପାଇଲଟ ହୋଇ ଆକାଶକୁ ଛୁଇଁବାକୁ ଚାହିଁଥିଲେ ସୁହାଇ। କିନ୍ତୁ ସେ ପୋଲିସରେ ଭର୍ତ୍ତି ହେବେ ବୋଲି ଚିନ୍ତା ବି କରିନଥିଲେ। ହେଲେ ଏବେ ଯେଉଁ କାରନାମା ଦେଖାଇଛନ୍ତି, ତାକୁ ନେଇ ସେ ସମସ୍ତଙ୍କ ପାଇଁ ପାଲଟି ଯାଇଛନ୍ତି ପ୍ରେରଣାର ଉତ୍ସ। ପାକିସ୍ତାନ ଭଳି ଏକ ଦେଶରେ ଜଣେ ମହିଳା ହୋଇ ଏଭଳି ସ୍ଥାନରେ ପହଞ୍ଚିବା ସତରେ ପ୍ରଶଂସନୀୟ। ଏଥିପାଇଁ ତାଙ୍କୁ ଅନେକ ବଳିଦାନ ମଧ୍ୟ ଦେବାକୁ ପଡ଼ିଛି। ଏପରିକି ଅନେକ ସମ୍ପର୍କୀୟ ତାଙ୍କ ସହ ସମ୍ପର୍କ କାଟିଦେଲେ। ହେଲେ ହାରିଲେନି ସୁହାଇ, ଆଉ ଦୃଢ଼ ଆତ୍ମବିଶ୍ୱାସର ସହ ଆଗେଇ ଚାଲିଲେ। ନିଜ ସଫଳତାର ଶ୍ରେୟ ମାତାପିତାଙ୍କୁ ଦିଅନ୍ତି ସୁହାଇ। ତାଙ୍କ ମତରେ ପାକିସ୍ତାନର ସ୍ଥିତି ସୁଧାରିବାକୁ ଝିଅମାନଙ୍କୁ ଆଗେଇ ଆସିବାକୁ ପଡ଼ିବ, ଆଉ ସମସ୍ତ ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିବ। ଆଶା କରିବା ପାକିସ୍ତାନରେ ସୁହାଇ ଭଳି ପୋଲିସ ଅଫିସର ଆତଙ୍କବାଦୀଙ୍କୁ ଏମିତି ଦୃଢ଼ ଜବାବ ସବୁବେଳେ ଦେଉଥାନ୍ତୁ। Bureau report, News 18 Odia.
ଆଉ ମାତ୍ର 2 ଦିନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ମହାଯୁଦ୍ଧ। ଏହି ମହାସମର ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଜର୍ମାନୀ ଏବଂ ଆୟାରଲାଣ୍ଡ ଦଳ। ସେପଟେ ୱାର୍ଲଡ କପ୍ ବେଳେ କଡ଼ା ସୁରକ୍ଷା ବଳ ଭିତରେ ରହିବ ରାଜଧାନୀ ଭୁବନେଶ୍ୱର।
ହକି ମହାଯୁଦ୍ଧ ପାଇଁ ଭୁବନେଶ୍ୱରରେ ସୈନ୍ୟ ସାମନ୍ତଙ୍କ ସହ ପହଞ୍ଚୁଛନ୍ତି ସେନାପତି।
ଗୁରୁମାନେ ବି ଅଛନ୍ତି ସାଙ୍ଗରେ। ରବିବାର ଭୁବନେଶ୍ୱରରେ ପହଞ୍ଚିଥିଲେ ଜର୍ମାନୀ ଓ ଆୟାରଲାଣ୍ଡ ଦଳ। ଉଭୟ ଟିମ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କରାଯାଇଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ନିଆଯାଇଥିଲା ହୋଟେଲକୁ। ପୁଲ୍ ଡିରେ ରହିଛି ଦୁଇଥରର ୱାର୍ଲଡ ଚାମ୍ପିୟନ ଜର୍ମାନୀ। ଦୁଇଥର ବିଶ୍ୱକପ୍ରେ ରନର୍ସ ଅପ୍ ବି ହୋଇଛି ଦଳ। ଏବେ ୱାର୍ଲଡ ରାଙ୍କିଙ୍ଗ 6। ତୃତୀୟ ଥର ପାଇଁ ବିଶ୍ୱ ବିଜେତା ଲକ୍ଷ୍ୟରେ ଟିମ୍ ଜର୍ମାନୀ। ସେପଟେ ୱାର୍ଲଡ ରାଙ୍କିଙ୍ଗର 10ରେ ଥିବା ଆୟାରଲାଣ୍ଡ ରହିଛି ପୁଲ୍ ବିରେ। ପୁଲ୍ରେ ବଡ଼ ବିପର୍ଯ୍ୟୟର ପୁରା ଶକ୍ତି ରଖେ Ireland.
First of all is we play Pakistan, so hopefully the Indian crowd is cheering for us against Pakistan here, so we try to beat them in the first game. Then of course the big rival Netherlands is coming, and last game is Malaysia, so three teams on a very high level. But yeah, our aim is to finish at least second in the group and go to the knockout stages.
I think the most important thing is that we adapt quickly to game one, and then we see how it is to play in the conditions in Bhubaneswar, because it's a lot warmer here than it is, of course, back in Europe right now.
ମଇଦାନରେ ଜୋରଦାର ପ୍ରାକ୍ଟିସ୍। କଳିଙ୍ଗ ଷ୍ଟାଡିୟମରେ ରବିବାର ଅଭ୍ୟାସ କରିଛନ୍ତି ଚୀନ ଓ ଦକ୍ଷିଣ ଆଫ୍ରିକା। ଖେଳାଳିଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ବେଶ ଉତ୍ସାହ।
ବହୁତ ଖୁସି, ଓଡ଼ିଶାରେ ହେଉଛି ଫାର୍ଷ୍ଟ ଟାଇମ୍ ୱାର୍ଲଡ଼ କପ୍ ହେଉଛି, ତେଣୁକରି ବହୁତ ଖୁସି ଆମେ। ଆଉ ଭୁବନେଶ୍ୱରରେ ହେଉଛି, ଆମ ଏରିଆରେ ହେଉଛି, ସେଥିପାଇଁ ବହୁତ ଖୁସି ଆମେ।
ବହୁତ ଖୁସି ଲାଗୁଛି, ଏତେ ସମୟ ପରେ, ଏତେ ଦିନ ପରେ ବହୁତ ବଡ଼ ୱାର୍ଲଡ କପ୍ଟା ହେଉଛି ଆମ ଓଡ଼ିଶାରେ ହେଉଛି, ଭୁବନେଶ୍ୱର ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ। ଓପନିଂ ସେରିମନି ପାଇଁ କରିଛି, ପ୍ଲସ୍ ଇଣ୍ଡିଆର ଗୋଟେ ମ୍ୟାଚ୍ କରିଛି ଆଣ୍ଡ କଟକର ବି ଓପନିଂ ସେରିମନି ପାଇଁ କରିଦେଇଛି ମୁଁ। ହଁ, ପୁରା ଦେଖି ସାରିକି ବ୍ୟାଗ୍ ପ୍ୟାକ୍ କରିକି ଘରକୁ ହିଁ ଯିବି ନେଇକି।
ଏପଟେ ୱାର୍ଲଡ କପ୍ ପାଇଁ ପୁରା ସୁରକ୍ଷା ବଳୟ ଭିତରେ ରାଜଧାନୀ ଭୁବନେଶ୍ୱର। 70 ଡ୍ରୋନ୍ ପୁରା ସହର ଉପରେ ରଖିବ ନଜର। ଫୋକସ୍ରେ ରହିବ କଳିଙ୍ଗ ଷ୍ଟାଡିୟମ ଓ ତାର ଆଖପାଖ ଅଞ୍ଚଳ। ଷ୍ଟାଡିୟମରେ ମୁତୟନ ହେବେ 70 platoon force, anti terrorist squad, special tactical unit ବି ରହିବେ ସଜାଗ। ରବିବାର ଶେଷ ପ୍ରସ୍ତୁତି ବୈଠକରେ ଖେଳାଳି ଓ ଅଫିସିଆଲଙ୍କ ପାଇଁ କମିଶନରେଟ୍ ପୋଲିସ ଜାରି କରିଛି ଗାଇଡଲାଇନ୍।
ସବୁ ଟିମ୍କୁ ପାଇଲଟ କମ୍ ପ୍ରୋଟେକ୍ସନ୍ ବା ତାଙ୍କର ପର୍ସନାଲ ସିକ୍ୟୁରିଟି ଅଫିସର ଦିଆଯିବ, ସେଇ ବ୍ୟବସ୍ଥା କରାଯାଇଛି। ହୋଟେଲରେ ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଗୋଟିଏ ସେକ୍ଟର ହେଇପାରିବ ପ୍ଲେୟାର୍ସମାନଙ୍କର ସିକ୍ୟୁରିଟି, ସେମାନେ ଯେଉଁଠି ରହୁଛନ୍ତି ବା ଯେତେବେଳେ ମୁଭ୍ କରୁଛନ୍ତି। ଦ୍ୱିତୀୟଟି ହେଇପାରିବ ଯେଉଁଦିନ ଖେଳ ହେଉଛି ଷ୍ଟାଡିୟମର କ୍ରାଉଡ଼ କଣ୍ଟ୍ରୋଲ, ଏଣ୍ଟ୍ରି, ସିଏ ଗୋଟେ ବ୍ୟବସ୍ଥା ହେଇପାରିବ ବା ସିଏ ଗୋଟେ ସେକ୍ଟର କହିପାରିବା।
ବର୍ତ୍ତମାନ ସୁଦ୍ଧା 15ଟି ଦେଶ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। 28 ତାରିଖରେ ଆରମ୍ଭ ହେବ ମହାଲଢ଼େଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ଓ ପ୍ରଶାନ୍ତଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଓଡ଼ିଶା ରଚିବ ନୂଆ ଇତିହାସ। ଗୋଟିଏ ମଞ୍ଚରେ ଏକାଠି ହେବେ ବଲିଉଡ୍ ଏବଂ ଓଲିଉଡ୍ କଳାକାର। ଶତାଧିକ କଳାକାରଙ୍କ ସମାବେଶରେ ଉଛୁଳିବ କଳିଙ୍ଗ ଷ୍ଟାଡିୟମ। ପ୍ରଥମ ଥର ପାଇଁ ବିଶ୍ୱକପ୍ର ଦିନକ ପୂର୍ବରୁ ହେବ ଉଦ୍ଘାଟନୀ ସମାରୋହ। କିଙ୍ଗ ଖାନ୍ ଏବଂ ଧକ୍ ଧକ୍ ଗାର୍ଲ ମାଧୁରୀଙ୍କ ଜଲବା ଦେଖିବେ ଓଡ଼ିଶାବାସୀ। ଏଥିସହିତ ଏଆର୍ ରେହମାନଙ୍କ ସଙ୍ଗୀତର ସ୍ୱରରେ ମଧ୍ୟ ଝୁମିବେ ଦର୍ଶକ।
ଏକତା ଓ ଗୋଟିଏ ବିଶ୍ୱ, ମାନବିକତା ଭିତରେ ଏକତାର ବାର୍ତ୍ତାକୁ ନୃତ୍ୟରେ ସଜାଇବେ ବଲିଉଡର ଧକ୍ ଧକ୍ ଗର୍ଲ ମାଧୁରୀ। ଯାହା ରହିଛି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହର ମୁଖ୍ୟ ଆକର୍ଷଣ। ଭୂଦେବୀ ରୂପରେ ଭୂମିରୁ ବାହାରିବେ ମାଧୁରୀ। ସେଥିପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ନାଟକ, ସଂଳାପ, ସଙ୍ଗୀତ ମାଧ୍ୟମରେ ବିଶ୍ୱବାସୀଙ୍କୁ ଏକତାର ବାର୍ତ୍ତା ପ୍ରଦାନ କରାଯିବ। ପାଖାପାଖି 40 ମିନିଟ୍ର ଏହି କାର୍ଯ୍ୟକ୍ରମରେ ଓଡ଼ିଶୀ, କଥକ, ଭାରତନାଟ୍ୟମ, କୁଚିପୁଡ଼ି, ମଣିପୁରୀ, ଶାସ୍ତ୍ରୀୟ ମୋହିନୀଆଟମ ଭଳି 7ଟି ଆର୍ଟ ଫର୍ମରେ ନୃତ୍ୟ ପ୍ରଦର୍ଶନ କରାଯିବ। ସେହିପରି ବିଦେଶର ପାରମ୍ପରିକ ନୃତ୍ୟ ମଧ୍ୟ ଏଥିରେ ଦେଖିବାକୁ ମିଳିବ। ଏହାକୁ କୋରିଓଗ୍ରାଫି କରିଛନ୍ତି ବଲିଉଡ କୋରିଓଗ୍ରାଫର ସିଆମକ ଦାବର।
ସାତଟା ହାତ ଆସୁଛି, ସାତଟା ଝିଅର ହାତ ଆସୁଛି, ସାତଟା ମା ହାତକୁ ଧରି ତାକୁ ଆହୁରି ବଳିଷ୍ଠ କରିବା ପାଇଁ ସାତଟା ବିଶ୍ୱର ଇଣ୍ଟରନ୍ୟାସନାଲ ଫର୍ମସ୍, ଯେଉଁଟାକି ଶାମକ ଡାୱରଜି କରିଛନ୍ତି ଆଣ୍ଡ ଏଇଟା ମୁଁ ଆଉ ମୋର ସାଥୀ କୋରିଓଗ୍ରାଫର୍ସ ମାନେ କରିଛନ୍ତି।
I think it's interesting how there's a blend of all the rich Indian traditional art forms coming together in accordance with the international art forms. It's amazing how there's so much variety and the source of all the dancing is one. We're all different but the same.
November 27 ତାରିଖ ସନ୍ଧ୍ୟା 6ଟାରେ ଆରମ୍ଭ ହେବ କାର୍ଯ୍ୟକ୍ରମ। ପାଖାପାଖି ଅଢ଼େଇ ଘଣ୍ଟାର ରହିଛି ଉଦ୍ଘାଟନୀ ସମାରୋହ। ଓଲିଉଡ କଳାକାର ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଯୋଡ଼ିରେ ଝୁମିବ କଳିଙ୍ଗ। ଡ୍ୟାନ୍ସ ସହ ଉଦ୍ଘାଟନୀ ସମାରୋହରେ ଯୋଗଦେବାକୁ ଥିବା 1975 ବିଶ୍ୱକପ୍ ବିଜେତା ଭାରତୀୟ ଦଳ ଖେଳାଳିଙ୍କ ସହ ଇଣ୍ଟରାକ୍ଟ କରିବେ। ପାଖାପାଖି 40 ମିନିଟ୍ର ରହିଛି କାର୍ଯ୍ୟକ୍ରମ। ପରେ 6:40ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ କାର୍ଯ୍ୟକ୍ରମ ରହିଛି। ତାପରେ ଆରମ୍ଭ ହେବ ମାଧୁରୀଙ୍କ ନୃତ୍ୟ। ଏକକାଳୀନ ଗୋଟିଏ ମଞ୍ଚରେ ସାମିଲ ହେବେ ପ୍ରାୟ 1100 ନୃତ୍ୟଶିଳ୍ପୀ। 40 ମିନିଟ୍ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ପରେ ଦେଶବ୍ୟାପୀ ସଂଗୃହୀତ ହାର୍ଟବିଟ୍ ହକି ଷ୍ଟିକ୍କୁ 16ଟି ଦେଶର ଅଧିନାୟକମାନଙ୍କୁ ପ୍ରଦାନ କରିବେ କିଙ୍ଗ ଖାନ୍ ଶାହରୁଖ। ଶେଷରେ ମ୍ୟୁଜିକ୍ ମାଷ୍ଟ୍ର ଏ.ଆର୍. ରେହମାନ ସଙ୍ଗୀତ ପରିବେଷଣ କରିବେ। ପ୍ରାୟ 7ଟି ଗୀତ ସହ ବିଶ୍ୱକପ୍ ଆନ୍ଥେମ୍ ଗାଇବେ ଏ.ଆର୍. ରେହମାନ। ଏଭଳି ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଗୌରବ ମନେ କରିଛନ୍ତି ଉଭୟ ସବ୍ୟସାଚୀ ଓ ଅର୍ଚ୍ଚିତା।
ମୁଁ ବି ଗୋଟେ ବହୁତ ସ୍ୱପ୍ନ ଥିଲା ଯେ ଚାନ୍ସ ଯଦି ମିଳନ୍ତା, ତାହେଲେ ମୁଁ ମୋର ବି ଟିକେ ଜଲବା ଦେଖାନ୍ତି। ଆଉ ଭଗବାନ ସେଇ ସୁଯୋଗ ବି ଆଣିକି ପହଞ୍ଚେଇଛନ୍ତି। ଏତେ ବଡ଼ ବଡ଼ କଳାକାରଙ୍କ ସାଙ୍ଗରେ ଗୋଟେ ୱାର୍ଲଡ କ୍ଲାସ୍ ଇଭେଣ୍ଟରେ ପରଫର୍ମ କରିବା ପାଇଁ ସୁଯୋଗ ମିଳିଛି, ଗୋଟେ ବଡ଼ ଅପରଚ୍ୟୁନିଟି ଆଉ ମୋ ପାଇଁ ଗୋଟେ ବହୁତ ଖୁସିର କଥା ଏଇଟା।
ବିଗିନିଂରୁ 40 ମିନିଟ୍ସର ଅଛି। In fact, the show is starting from us exactly sharp at 6 o'clock. So I'm sure କି ମାନେ ଦିନ 2ଟା 3ଟାରୁ ତ 100% ଷ୍ଟାଡିୟମ୍ ଫୁଲ୍ ଥିବ, but we are eagerly waiting to see a lovely audience. ମାନେ ମୁଁ କହିବି, ମୁଁ ବି ଆପଣମାନଙ୍କ ଭଳିଆ ହିଁ ଜଣେ, because ଆପଣମାନେ ଯେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏତେ ବଡ଼ ଇଭେଣ୍ଟକୁ ଦେଖିବେ ଆସିବେ, ମୁଁ ବି ସେଇ ଉତ୍କଣ୍ଠାର ସହିତ ଅପେକ୍ଷା କରିଛି।
ଉଦ୍ଘାଟନୀ ସମାରୋହ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ନଭେମ୍ବର 27ରେ କଳିଙ୍ଗ ଷ୍ଟାଡିୟମ ଓ ନଭେମ୍ବର 28ରେ ବାରବାଟୀ ଷ୍ଟାଡିୟମରେ ହେବ ଉଦ୍ଘାଟନୀ ସମାରୋହ। କଟକରୁ ଅଜୟ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭଲକ୍ଷ୍ମୀ।
କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଏବେ ଛୁଟିରେ ଆଉ ନିଜ ପରିବାର ସହିତ ସମୟ କଟାଉଛନ୍ତି, ଯାହାର ଏକ ଭିଡିଓ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାକି ଏବେ ବେଶ ଭାଇରାଲ ହୋଇଛି।
ठीक है बा। நல்லா இருக்கேன்।
ମହେନ୍ଦ୍ର ସିଂ ଧୋନି ବିଛଣାରେ ଶୋଇଛନ୍ତି ଆଉ ଏପଟେ ତାଙ୍କ ହାଲଚାଲ ପଚାରୁଛି ଝିଅ ଜିୱା। ତାହା ପୁଣି ହିନ୍ଦୀ କି ଇଂରାଜୀରେ ନୁହେଁ, ଆଞ୍ଚଳିକ ଭାଷାରେ ଚାଲିଛି ବାର୍ତ୍ତାଳାପ। ଆଉ ଧୋନି ମଧ୍ୟ ସେହି ଭାଷାରେ ଦେଉଛନ୍ତି ଉତ୍ତର। ବିଶ୍ୱାସ ହେଉନି ଯଦି ନିଜେ ଦେଖନ୍ତୁ ଏ ଭିଡିଓ।
ठीक है बा। நல்லா இருக்கேன்।
ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଅଷ୍ଟ୍ରେଲିଆ ଗସ୍ତରୁ ବାହାରେ ରଖାଯାଇଛି। ଆଉ ଏହି ଛୁଟିକୁ ନିଜ ପରିବାର ସହିତ ମୌଜ ମସ୍ତିରେ କଟାଉଛନ୍ତି ଧୋନି। ଏହି ଖୁସି ମୁହୂର୍ତ୍ତର ଏକ ଭିଡିଓକୁ ସେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯେଉଁଥିରେ ଧୋନି ଏବଂ ଜିୱାଙ୍କ ମଧ୍ୟରେ ଚାଲିଛି କଥାବାର୍ତ୍ତା। ଜିୱା ପ୍ରଥମେ ଭୋଜପୁରୀରେ ପଚାରୁଛନ୍ତି, ଅୟ ମହେନ୍ଦ୍ର ସିଂ ଧୋନି କେସନ ବା? ଆଉ ତାପରେ ଧୋନି ଭୋଜପୁରୀରେ ଏହାର ଜବାବ ଦେଉଛନ୍ତି, ଠିକ ବା?
ठीक है बा।
ଏହାପରେ ଜିୱା ଧୋନିଙ୍କୁ ତାମିଲରେ ତାଙ୍କର ହାଲଚାଲ ପଚାରୁଛନ୍ତି, ଏପ୍ପାଡ଼ି ଇରୁକିନା, ଆପଣ କେମିତି ଅଛନ୍ତି? ଆଉ ଧୋନି ତାମିଲରେ ହିଁ ଏହାର ଉତ୍ତର ଦିଅନ୍ତି, ନାଲା ଇରୁକେନ୍, ମୁଁ ଠିକ ଅଛି।
நல்லா இருக்கேன்।
ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ ଖେଳୁଥିବାରୁ ଧୋନି ତାମିଲ ଭାଷା ସହିତ ଅବଗତ, ଯାହାକୁ ସେ ଝିଅ ଜିୱା ସହିତ ମଧ୍ୟ ସେୟାର କରୁଛନ୍ତି। ଧୋନି ଏବଂ ଜିୱାଙ୍କ ଏହି ଅନ୍ଦାଜକୁ ପସନ୍ଦ କରିଛନ୍ତି ସମସ୍ତେ।
ठीक है बा।
Bureau report, News 18 Odia.
நல்லா இருக்கேன்।
ଓୟୁଏଟିରେ ହାତୀ ଶାବକଙ୍କର ଚାଲିଛି ଚିକିତ୍ସା। ଢେଙ୍କାନାଳ ହିନ୍ଦୋଳରୁ ଉଦ୍ଧାର ହୋଇଥିବା ଏହି ହାତୀ ଛୁଆ ପାଟିରେ ଘା ହୋଇଯାଇଛି, ଯାହାକୁ ସୁସ୍ଥ କରିବାରେ ଲାଗି ପଡ଼ିଛନ୍ତି ଡାକ୍ତର। ଆଶା କରାଯାଉଛି 4ରୁ 6 ମାସ ଭିତରେ ହାତୀ ଛୁଆଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ।
ଗଦି ଉପରେ ଶୋଇଛି ବର୍ଷକର ହାତୀ ଛୁଆ। ସାଲାଇନ୍ ଲାଗିଛି, ଥର୍ମୋମିଟରରେ ତାପମାତ୍ରା ମପାଯାଉଛି, ଚାଲିଛି ଚିକିତ୍ସା। ଏପଟେ ହାତୀ ସେବାରେ ଲାଗି ପଡ଼ିଛନ୍ତି କିଛି ଲୋକ। ମଳା ଘଷା କରିବା ସହ ହାତୀ ସେବାରେ ଲାଗିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ କିଛିଦିନ ପୂର୍ବରୁ ଏହି ହାତୀ ଛୁଆକୁ ଉଦ୍ଧାର କରିଥିଲେ ବନ କର୍ମଚାରୀ। ଆଉ ଏବେ ଓୟୁଏଟିରେ ଚାଲିଛି ତାର ଚିକିତ୍ସା।
ଢେଙ୍କାନାଳ ଡିଏଫ୍ଓ ପଠେଇଲେ ଶୁକ୍ରବାର ଦିନ ରାତି 11ଟା ବେଳକୁ ପ୍ରାୟ। ବହୁତ ମାନେ ଦୁର୍ବଳ ଥିଲା ଆଉ ପ୍ରାୟ ଗୋଡ଼ ହାତ ନିଶ୍ଚଳ ହେଇକି ପଡ଼ି ରହିଥିଲା, ତାର ଚାରିଟା ଗୋଡ଼ କହନ୍ତୁ। ତେଣୁ ଏଠି ଆଣିଲା ପରେ ଆମେ ରାତିରୁ ବର୍ତ୍ତମାନ ସୁଦ୍ଧା ଟ୍ରିଟମେଣ୍ଟ ଜାରି ରହିଛି।
ହାତୀ ଛୁଆର ଚିକିତ୍ସା କରୁଛନ୍ତି ଓୟୁଏଟିର ପ୍ରାଣୀ ସମ୍ପଦ ବିଭାଗର ଡାକ୍ତର। ଡାକ୍ତରଙ୍କ କହିବା କଥା, ହାତୀ ପାଟିରେ ଘା ହୋଇଛି, ଦେହରେ ତାପମାତ୍ରା କମ୍ ରହୁଛି। ହାତୀଙ୍କଠାରେ ଦେଖାଦେଉଥିବା ଏହା ଏକ ପ୍ରକାର ଭାଇରାଲ ରୋଗ। ବିଶେଷ କରି କେରଳ, ଆସାମ ଓ କର୍ଣ୍ଣାଟକରେ ଏହି ରୋଗ ହାତୀ ଛୁଆଙ୍କ ମଧ୍ୟରେ ଦେଖାଯାଇଥାଏ। ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ 4ରୁ 6 ମାସ ସମୟ ଲାଗିଥାଏ।
ଆର୍ଲି ଷ୍ଟେଜ୍ ଡିଟେକ୍ସନ୍ ହୁଏ, ତାହେଲେ ଟ୍ରିଟମେଣ୍ଟ କଲେ ହୁଏତ 3 ମାସ, 4 ମାସ, ଦରକାର ପଡ଼ିଲେ 6 ମାସ ଲାଗେ, ଭଲ ହେଇଯିବାର ସମ୍ଭାବନା ଅଛି। କିନ୍ତୁ ଯଦି ଲେଟ୍ ହେଇଯାଏ ବେଶୀ, ହୁଏତ ବଡ଼ିର ମେଜର ଭାଇଟାଲ ଯେଉଁଟା ଅର୍ଗାନ୍ ଅଛି, ସେ ଅର୍ଗାନ୍ ଫେଲ୍ ମାରିଯିବ ବା କିଛି ଡ୍ୟାମେଜ୍ ହେଇଯିବ, ଯେଉଁଟାକି ଆଉ ପରେ ରିକ୍ୟୁପ୍ କରିହେବନି, ତାହେଲେ ହୁଏତ ଭଲ ହେବନି। ତେଣୁ ଦେଖିବା, ଚେଷ୍ଟା ଚାଲିଛି କ'ଣ ହେଉଛି।
ପୂର୍ବରୁ ମଧ୍ୟ ଓୟୁଏଟିରେ ହାତୀ ସୁସ୍ଥ ହୋଇଛନ୍ତି। ତେଣୁ ଏହି ହାତୀ ଛୁଆ ମଧ୍ୟ ଶୀଘ୍ର ସୁସ୍ଥ ହେବ ବୋଲି ଡାକ୍ତରଙ୍କ ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କଟକ ବାଲିଯାତ୍ରାରେ ସନ୍ଧ୍ୟା ପରେ ହେଉଛି ନାହିଁ ନଥିବା ଭିଡ଼। ସବୁଠୁ ଅଧିକ ଭିଡ଼ ହେଉଛି ତଳ ପଡ଼ିଆର ଓର୍ମା ଷ୍ଟଲ୍ ପରିସରରେ। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସାମଗ୍ରୀ ଲୋକଙ୍କୁ କରୁଛି ଆକୃଷ୍ଟ। ବ୍ୟବସାୟୀ ବି ଆଶା ରଖିଛନ୍ତି ବେଶ ଭଲ ଦୁଇ ପଇସା ସେମାନେ ରୋଜଗାର କରିବେ।
କଟକ ବାଲିଯାତ୍ରା ପାଇଁ ଚଳଚଞ୍ଚଳ ଉପର ଓ ତଳ ବାଲିଯାତ୍ରା ପଡ଼ିଆ। ଅଧିକାଂଶ ଲୋକଙ୍କ ମୁଖ୍ୟ ଆକର୍ଷଣ ଥିଲା ଓର୍ମା ଷ୍ଟଲ୍। କୋଲକାତାରୁ ଆସିଥିବା ଫୁଲ ଷ୍ଟିକ୍ ଓ ଫୁଲ ଗୋଛା ନେବାକୁ ମହିଳାମାନେ ପସନ୍ଦ କରିଛନ୍ତି। ସେହିପରି ରାଜସ୍ଥାନରୁ ଜୁଏଲାରୀ ଓ କଟନ ବେଡସିଟ୍ ଷ୍ଟଲ୍ ଆଗରେ ମଧ୍ୟ ଭିଡ଼। ଯୁବପିଢ଼ିର ଦର୍ଶକମାନେ ଓର୍ମାସ ବୁଲାବୁଲି କରିବା ସହ କିଛି ଘରକରଣା କିଣି ନେଇଥିଲେ।
ହଁ, ଭଲ ଅଛି। ଦେଖିଛୁ, ଏବେ ଆମେ ପଲିସି ମେଳା ତ ବୁଲୁଛୁ, ଆହୁରି ବି ଅଛି। ଏଇନା ଆସିଲୁ ସାଙ୍ଗେ ସାଙ୍ଗେ, ବୁଲିବୁ ଆଉ ଦେଖିବୁ କ'ଣ ଅଛି। ଆଉ ଡ୍ରେସ୍ ଆଇଟମ୍ ବହୁତ ଭଲ ଲାଗିଲା। ହଁ, ଫ୍ଲାୱାର୍ସ ବି ବହୁତ ଭଲ ଲାଗିଲା।
ଆସିଛନ୍ତି ସମସ୍ତେ ଆଉ ଭଲ ଭଲ ଷ୍ଟଲ୍ ପଡ଼ିଛି। ଆଦିବାସୀ ମାନେ କିଛି ଆସିଛନ୍ତି, ତାଙ୍କର ସବୁ ପ୍ରଡ଼କ୍ଟ ଆଣିଛନ୍ତି। ଆଉ ବାଲିଯାତ୍ରାରେ ଦୋଳି ତ ଫେମସ୍, ଏଇଟା ଛୁଆମାନେ ଖେଳିବାକୁ ଆସିଛୁ ଆମେ ସେଇଠି।
ରାଜ୍ୟ ବାହାରର ମନକୁ ପାଇଲା ଭଳି ଫ୍ୟାସନ ଜୁଏଲାରୀ ଓର୍ମାସରେ ଲାଗିଥିବାରୁ ଏହା ଆଗରେ ଯୁବତୀ ଓ ମହିଳାଙ୍କ ଲାଗିଥିଲା ଭିଡ଼। ଏଥିସହ ଜୋତା, ଚାନ୍ଦୁଆ, ଟେରାକୋଟା ଓ ଡ୍ରେସ୍ ସାମଗ୍ରୀ ନେବା ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ବାହାରୁ ଆସିଥିବା ବ୍ୟବସାୟୀମାନେ ମଧ୍ୟ କଟକ ବାଲିଯାତ୍ରାରୁ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ରଖିଛନ୍ତି।
मैं हर साल आती हूँ, इस साल से लेके 2003 से आ रहा है, 15 साल चल रहा है। यहाँ का जो ये है कस्टमर है, मेरा जो प्रोडक्ट है बहुत पसंद करता है।
ये हमारा आइटम है, एक्चुअली संगनेर से। ये बेडशीट हमारा साइज है 7 बाई 9 फीट। ये प्योर कॉटन का है। ये हमारा ब्लॉक प्रिंट है।
ଅନ୍ୟପକ୍ଷରେ ବାଲିଯାତ୍ରାକୁ ଆସୁଥିବା ବ୍ୟବସାୟୀ ଓ ଗ୍ରାହକମାନେ ଏଥର କେହି ବି ପଲିଥିନ୍ ବ୍ୟବହାର କରୁନଥିବା ଲକ୍ଷ୍ୟ କରାଯାଇଛି। ଓର୍ମାସ ମେଳା ବୁଲାବୁଲି କରି ଦର୍ଶକମାନେ ଅଧିକରୁ ଅଧିକ ଘରକରଣା ସାମଗ୍ରୀ ନେଉଥିବାରୁ ମେଳା ପ୍ରବେଶ ପଥରେ ଏକ ବଡ଼ ପେପର ପଲିଥିନ୍ କାଉଣ୍ଟର ଖୋଲାଯାଇଛି।
ଆମେ ସବୁ ବର୍ଷ ଛୋଟବେଳୁ ତ ଦେଖି ବୁଲି ଆସୁଛୁ ଆଉ ମନ ପସନ୍ଦ ଜିନିଷ କିଣୁଛୁ, ଯାହା ଇଚ୍ଛା ହେଲା କିଣୁଛୁ, ଭଲ ଲାଗୁଛି। ଫୁଲ ସବୁ ଘର ସଜେଇବା ପାଇଁ, ନୂଆ ଘର କରିଛୁ ତ ସେଥିପାଇଁ ଘର ସଜେଇବା ଭଲ ଲାଗୁଛି। ହଁ, ଭଲ ଭଲ, ଏମିତି ମିଡ଼ିୟମ ଭିଡ଼ ଥିଲେ ଭଲ, ବହୁତ ଲୋକ ଥିଲେ କିଣା କିଣି ଅସୁବିଧା ହେବ।
ପ୍ରାୟତଃ ଏଇ ଯେଉଁ ହଳଦୀ, ଝୁଣା, ପିପଳି, ହରିଡ଼ା, ଅଁଳା, ବାଣ, ଏଗୁଡ଼ାକ ସବୁ ବାଡ଼ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଜିନିଷ, ଓରିଜିନାଲ ଜିନିଷ ହେଇଛି। ତାକୁ କିଣିବାକୁ ବହୁତ ଲୋକ ଭିଡ଼ ବି ହେଉଛନ୍ତି, ଭଲ ଲାଗୁଛି। ଆଜ୍ଞା, କିଣିଲୁଣି ମଧ୍ୟ।
ଯୁବପିଢ଼ି ପରି ବୟସ୍କ ପୁରୁଷ ଓ ମହିଳାମାନେ ମଧ୍ୟ ଓର୍ମାସର ସାମଗ୍ରୀକୁ ପ୍ରଶଂସା କରିଛନ୍ତି। ବାଲିଯାତ୍ରାରେ ଆଗକୁ ଆହୁରି ଅଧିକ ଭିଡ଼ ହେବା ଆଶା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।